ପରିଚୟଟା ଟିକେ କହିଦିଅନ୍ତୁ।
ବାପା, ତମ ନାଁଟା କୁହ। କୁହ ଟିକେ।
ସରୋଜ ପ୍ରସାଦ।
ହଁ।
ଆଉ ଏ ଜାଗାର ନାଁ?
ଏ ଜାଗା ନାଁ କ'ଣ? ଆମ ଗାଁ ନାଁ କ'ଣ?
ହଁ, ରାଣୀପଡ଼ା।
ଆଉ ବ୍ଲକ ବିରିଡ଼ି।
ବିରିଡ଼ି।
ଆଚ୍ଛା, ଆପଣ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ଗୋଟେ ଯାତ୍ରା ପାର୍ଟି ଥିଲା ନା, ମୁଁ ଆଙ୍କୁ କହିଦେଉଛି, ଯାତ୍ରା ପାର୍ଟି ଥିଲା, ତା ନାଁ କ'ଣ ଥିଲା?
ଗଣନାଟ୍ୟ।
ଅଷ୍ଟଶମ୍ଭୁ ଗଣନାଟ୍ୟ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଇଏ ହେଲେ ଆମ ବାପା।
ଆଜ୍ଞା।
ଆଙ୍କ ନାଁ ସରୋଜ କୁମାର ପ୍ରସାଦ, ଘର ରାଣୀପଡ଼ା, ବ୍ଲକ ବିରିଡ଼ି, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ବାପାଙ୍କ ବୟସ କେତେ ହବ?
ବାବାଙ୍କ ବୟସ 87।
87 ବୟସ। ତ ଇଏ ତାଙ୍କର ଯେଉଁ ବାପା ଯେଉଁ ଆପଣଙ୍କର ଯେଉଁ ସବୁ କରିକି ଆସିଥିଲେ ସବୁ, ଯେଉଁ ଗୋଟେ ଆମେ ଶୁଣିବାକୁ ପାଇଛୁ ତାଙ୍କର ଗୋଟେ ବଡ଼ ଯାତ୍ରା ପାର୍ଟି ଥିଲା, କିଛି ବସ୍ ବି ଥିଲା, କିନ୍ତୁ ସେ କେଉଁ ନାଁରେ ଥିଲା ସେଇଟା ଜାଣିବାକୁ ଚାହୁଁଛୁ।
ଆମର ପ୍ରଥମ ବସ୍ ଥିଲା ଅଷ୍ଟଶମ୍ଭୁ ନାଁରେ, ଯିଏକି ଆମର ଠାକୁର ତ ପ୍ରସିଦ୍ଧ ଠାକୁର ଅଷ୍ଟଶମ୍ଭୁ।
ଆଜ୍ଞା।
ସେଥିପାଇଁ ଆମେ ତାଙ୍କ ନାଁରେ ଅଷ୍ଟଶମ୍ଭୁ ବସ୍ ବାହାର କରିଥିଲୁ।
କେତେ ଖଣ୍ଡ ବସ୍ ଥିଲା?
ଆରି 10 ଖଣ୍ଡ ବସ୍ ଥିଲା।
10 ଖଣ୍ଡ ବସ୍।
10 ଖଣ୍ଡ, ଟ୍ରକ୍ ଖଣ୍ଡେ ବି ଥିଲା।
ସେ ବି ସେଇ ଅଷ୍ଟଶମ୍ଭୁ?
ଅଷ୍ଟଶମ୍ଭୁ ନାଁରେ। ତାପରେ ସେତେବେଳେ କ'ଣ ଯାତ୍ରା ପାର୍ଟି ଆମର ଜଗତସିଂହପୁର ବହୁତ ଥାଏ ତ।
ଆଜ୍ଞା।
ସେତେବେଳେ ଆମ ଦାଦା ଯିଏ ଅଧେନ୍ଦୁ କୁମାର ପ୍ରସାଦ, ସେ ଏକ୍ସପାୟାର୍ଡ଼ କରିଗଲେଣି। ସେ ଯାତ୍ରା ପ୍ରିୟ ଥିଲେ, ବୁଝିଲ। ସେ କଟକରୁ ଆସିଲା ବେଳେ ସେ ଯାତ୍ରା ଭାରି ଦେଖନ୍ତି। ଦେଖିଲା ଭିତରେ ସେ କାହିଁ ଭାରି ଇଚ୍ଛା କଲେ ଯେ ଯାତ୍ରା ପାର୍ଟି ଗୋଟେ କରିବାକୁ। ବାପାଙ୍କ ଆସି ପଚାରିଲେ, ଆଙ୍କର ବି ସେତେବେଳେ ଭାରି ଇଚ୍ଛା ଥାଏ ଯାତ୍ରା ପାର୍ଟି କରିବାକୁ ବାପାଙ୍କର। ସେଇଠୁ ସିଏ ସେଇଠୁ ଯାତ୍ରା ପାର୍ଟି ଗୋଟେ ଆରମ୍ଭ କରିବାକୁ ଚେଷ୍ଟା କଲେ।
ଆଚ୍ଛା।
ସେଇଠୁ ଧୀରେ ଧୀରେ ବଡ଼ ବଡ଼ କଳାକାର, ତାଙ୍କ ମ୍ୟାନେଜର ସବୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠୁ ଆମେ ଆଗେଇଲୁ ଯାତ୍ରା ପାର୍ଟି ପାଇଁ। ମୁଖ୍ୟତଃ ସେ ଦାଦା ଯିଏ ଅଧେନ୍ଦୁ କୁମାର ପ୍ରସାଦ ଥିଲେ, ସିଏ ବେଶିକି ଲାଗିକି ଏ ପାର୍ଟିଟା ତିଆରି କରିଥିଲେ।
ଯାତ୍ରା ପାର୍ଟି ନାଁ କ'ଣ ଦେଇଥିଲେ?
ଅଷ୍ଟଶମ୍ଭୁ ଗଣନାଟ୍ୟ।
ଅଷ୍ଟଶମ୍ଭୁ। ଆଚ୍ଛା, ଆପଣ ଏ ଯେ ସବୁ ଜିନିଷ ଆପଣଙ୍କର ବସ୍ ହଉ, ଟ୍ରକ୍ ହଉ, ଯାତ୍ରା ପାର୍ଟି ହଉ, ଏ ଅଷ୍ଟଶମ୍ଭୁ ନାଁଟା କାହିଁକି ଏତେ ରହୁଛି? ଆଉ ନାଁଟା ଦେଇଛନ୍ତି?
କାହିଁକିନା ଆମେ ପ୍ରଥମ ଜିନିଷ ଯେତେବେଳେ ଆମ ଏଠି ତ ଘର ପାଖର ଠାକୁରଟା ଅଷ୍ଟଶମ୍ଭୁ ଠାକୁର, ଆଉ ତାଙ୍କର ବି ବହୁତ ନାଁ ବି ସେ ଠାକୁରଙ୍କର ଅଛି। ଆମେ ବି ପିଲାବେଳେ ସେଠିକି ଯାଉ, ତାଙ୍କ ପାଦୁକ ଯେତେବେଳେ ଆମେ ପାଉ, ସେ ପାଦୁକ ପାଇଲେ ବି ବହୁତ ରୋଗ ଆମର ଭଲ ହେଇଯାଏ। ସେ ଯିଏ ଗୋଟେ କଣ୍ଟିନ୍ୟୁ 10 ଦିନ କି 15 ଦିନ ସେ ପାଦୁକ ପିଇବ, ସେଇଟା ବହୁତ ତାଙ୍କ ରୋଗ ବି ଭଲ ହେଇଯାଏ, ବୁଝିପାରିଲେ କି? ସେଥିପାଇଁ ଆମେ ସବୁ ସୋମବାର ଯାଉ ଠାକୁରଙ୍କ କତିକି। ଗଲା ଭିତରେ ଆମ ଠାକୁରଙ୍କୁ ଯେତେବେଳେ ବହୁତ ଭଲ ପାଉନା, ସେଥିପାଇଁ ଆମେ ନାଁଟା ଦେଇଥିଲୁ, ବସ୍ ନାଁ ଦେଇଥିଲୁ, ଯାତ୍ରା ପାର୍ଟି ବି ନାଁ ଦେଇଥିଲୁ।
ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ ଅଷ୍ଟଶମ୍ଭୁଙ୍କର ଯେଉଁ ଅଛି, ଯଦି ଅନୁଭୂତି ଅଛି, କିଛି ଅଲୌକିକ ଜିନିଷ ଯେଉଁ ଜିନିଷ ଅଛି, ଆମେ ଆମର ଦର୍ଶକକୁ ଜଣେଇବାକୁ ଚାହୁଁଛୁ ସେଇ ବିଷୟରେ କି ଯେ ଆପଣ ଏଇଠି ଗୋଟେ ନାମୀ ଦାମୀ ଲୋକ ଭିତରେ ଯଦି ଗୋଟେ ସେତେବେଳେ ଆପଣଙ୍କର ଥିଲା ଯେଉଁ ଗଣନାଟ୍ୟଟା ଥିଲା, ଯେଉଁ ଆପଣ ଯେଉଁ ଅଷ୍ଟଶମ୍ଭୁ ଗଣନାଟ୍ୟଟା ଥିଲା ଯେତେବେଳେ ଆପଣଙ୍କର, ତ ସେତେବେଳେ ସେ ବହୁତ ଇଏ ଥିଲା। ତ ଆମେ ଜାଣିବାକୁ ଚାହୁଁଛୁ ସେଇ ଠାକୁରଙ୍କର କିଛି ଅନୁଭୂତି ଆପଣଙ୍କ ମୁହଁରୁ ଆମେ ଲୋକଙ୍କୁ ବି ଜଣେଇବାକୁ ଚାହିଁବା, ଦର୍ଶକଙ୍କୁ ଜଣେଇବାକୁ ଚାହିଁବା। ତ ସେଇ ଜିନିଷଟା ଆପଣଙ୍କ ମୁହଁରୁ କିଛି ଶୁଣିବାକୁ
ହଁ, ଠାକୁରଙ୍କର ଅଷ୍ଟଶମ୍ଭୁ ଠାକୁରଙ୍କର ବହୁତ ଆଲୌକିକ ଜିନିଷ ବି ଅଛି। ଆମେ ତ ଦେଖିନୁ ଅବଶ୍ୟ ବହୁତ ଜିନିଷ, କିନ୍ତୁ ଆମେ ନିଜେ ଅନୁଭବ କରିଛୁ।
ସେଇ ଅନୁଭୂତିଟା ଆମେ ଆମ ଦର୍ଶକଙ୍କୁ ଜଣେଇବାକୁ
ଅନୁଭବ ଯେତେବେଳେ ଠାକୁରଙ୍କ ଶରଣ ଆମେ ପଶିବୁ, ଯେଉଁ ଜିନିଷଟା ଆମର ହେଇପାରେନି, ସେ ଜିନିଷଟା ବି ଆମର ହେଇଯାଏ, ଅନ୍ୟ ଲୋକଙ୍କର ବି ହେଇଯାଏ। କେବଳ ଆମର ନୁହଁ, ବହୁତ ବାହାରୁ ବି ଲୋକ ଆସି ସେଠି ଉପାଧିଆ ପଡ଼ନ୍ତି, ତାଙ୍କ ମନସ୍କାମନା ବି ପୂର୍ଣ୍ଣ ହେଇଯାଏ। ଆମର ବି ସେମିତି ବହୁତ ଜିନିଷ ଉପରେ ଆମେ ବି ନେଇଛୁ, ଆଶ୍ରୟ ନେଇ ତାଙ୍କ ପାଖରୁ, ତାଙ୍କଠୁ ପାଇଛୁ, ତାଙ୍କ ଆଶୀର୍ବାଦ ବହୁତ ପାଇଛୁ।
ଆଚ୍ଛା, ଅଷ୍ଟଶମ୍ଭୁଙ୍କର ମନ୍ଦିର ସେଠି ଅଛି ବୋଲି ଆପଣ ଜାଣିଲେ, ତାଙ୍କର ଆବିର୍ଭାବ କେମିତି ହେଲା?
ଆବିର୍ଭାବ କେମିତି ହେଇଛି ଆମେ ବି ସେଇ କଥା କହିପାରିବୁ ନାହିଁ। ହଁ, ଆଉ ଗୋଟେ ଜିନିଷ ଶୁଣୁନ ନା, ଅଷ୍ଟଶମ୍ଭୁ ଯେଉଁଠି ଦଳେଇଘାଇ ବନ୍ଧଟା, ସେଇଠି ଦଳେଇଘାଇ ବନ୍ଧ ଦେହରେ ସେ ଟୋଟାଲ ସେଇଟା ମନ୍ଦିରଟା ଅଛି, ଯାଇକି କୁହନ୍ତି ସେଇଟା ପାତାଳ ଫୁଟା। ଆମେ ବି ଦେଖୁଛୁ ଠାକୁରଙ୍କ ଇଏଟା ପାତାଳ ଫୁଟିକି ଆସୁଛି। ଦଳେଇଘାଇ ଯେତେବେଳେ 82 ମସିହାରେ ଭାଙ୍ଗିଲା, ସେଇଠୁ କିଛି ବାଟ ଠାକୁରଙ୍କ ପାଖରୁ ଛାଡ଼ିକି ଘାଇ ଭାଙ୍ଗିଲା 82 ମସିହା ଦଳେଇ, କିନ୍ତୁ ଠାକୁରଙ୍କୁ ବି କିଛି କ୍ଷତି ହେଲାନି, କିଛି ତାଙ୍କ ପାଖକୁ ବି ଇଏ ନାହିଁ, ପାଣି ବି ଲାଗିଲାନି। ମାନେ ଏ ଧର ଏ ମନ୍ଦିର ହେଲା ଏଇଠି 200 ମିଟର ଦୂରରୁ ଭାଙ୍ଗିଗଲା, କିନ୍ତୁ ଭାଙ୍ଗିଲେ ଘାଇ ହେଇଗଲା। 82 ମସିହା ଆପଣ ଜାଣିଥିବେ, ଦଳେଇଘାଇ ବହୁତ ସବୁଠୁ ଓଡ଼ିଶାର ବଡ଼ ଘାଇଟା।
ସେତେବେଳେ ସେଇଠି ଭାଙ୍ଗିକି ତଥାପି ସେ ମନ୍ଦିରକୁ ପାଣି ଲାଗିଲା ନାହିଁ, ମାନେ ତାଙ୍କର ସାଇଡ଼୍ ହେଇକି ବନ୍ଧ ଦିହରେ ସେଇଟା ନା ମନ୍ଦିରଟା। ଏଇଠୁ ଆମର ସେ 200 ମିଟର ଭାଙ୍ଗିଲା, ଭାଙ୍ଗିଲା ପରେ ପାଣିଟା ଆସି ଆମର ଏଠି ବି ମାଡ଼ ହେଇଛି, ଆମ ଘରେ ମାଡ଼ ହେଇଛି ଏଠି। ଆମେ ଏସବୁ ଛାତ ଉପରେ ଥିଲୁ, ବୁଝିଲେ? ଏଇଟା ଛାତ ନଥିଲା, ଏଇଟା ଚାଳ ଘର ଥିଲା, ସେଇଟା ବି ଭାଙ୍ଗି ଯାଇଥିଲା, ବୁଝିଲେ?
ତ ସେତେବେଳେ ଆପଣ ଯଦି ସେଇ ଟାଇମରେ ହିଁ ଜଣା ପଡ଼ିଲା ସେଇଠି ଗୋଟେ
ନାଇଁ ନାଇଁ ନାଇଁ, ତା ଆଗରୁ।
ତଥାପି କେତେ ବର୍ଷ ହେଇଯିବ ଏଇ ମନ୍ଦିର ଆପଣ?
ମୋତେ ଅବଜ୍ଞା ହେଲାଣି 55 ବର୍ଷ। ମୁଁ ମୋ ପିଲାବେଳୁ ଦେଖି ଆସୁଛି, ବାପା ବି ଦେଖି ଆସୁଛନ୍ତି। ବାପା ଅଷ୍ଟଶମ୍ଭୁ ମନ୍ଦିର ଛୁଆବେଳେ ଦେଖ କେଉଁଠି ସେଇଠି ଥିଲା।
ଆପଣଙ୍କ ନାଁଟା, ଆପଣଙ୍କ ପରିଚୟ?
ମୋ ନାଁ ବାବୁ ପଶାୟତ। ଡାକନ୍ତି ବାବୁ ବୋଲି, ଆଉ ଭଲ ନାଁ ହେଲା ରିହରଞ୍ଜନ ପଶାୟତ।
ତ ଆପଣଙ୍କ କହିବା ଅନୁଯାୟୀ ସେଇଟା ହଉଛି କେତେ 200 300 ଏମିତି କିଛି ଆବାହନ କାଳରୁ କି ପୁରା ବହୁତ ପୁରୁଣା?
ହଁ, ହେଇଥିବ, କାହିଁକିନା ବାପାଙ୍କୁ ଆସି ଯେତେବେଳେ 87 ମସିହା ହେଲାଣି, ବର୍ଷ ହେଲାଣି, ସିଏ ତ ତାଙ୍କ ପିଲାବେଳୁ ଦେଖି ଆସୁଛନ୍ତି। ବୁଝିଲେ? ତା ମାନେ ସେ 200 ବର୍ଷ ହେଇପାରେ ମନ୍ଦିରଟା।
ତ ସେଇ ଦଳେଇ ଘାଇ ଯେତେବେଳେ ଭାଙ୍ଗିଲା, ସେତେବେଳେ ସେ ମନ୍ଦିରର କିଛି ଅସୁବିଧା?
କିଛି କିଛି ଅସୁବିଧା ହେଇନଥିଲା।
ଆଚ୍ଛା, ସାର୍, ସେତେବେଳେ ଯୋଉ ଗ୍ରାମବାସୀ ଯୋଉ ଥିଲେ, ଯୋଉ ମନ୍ଦିରକୁ ଯାଉଥିଲେ, ତାଙ୍କର ବି କିଛି ଅସୁବିଧା ହେଇଥିଲା କି ସେ ପାଖାପାଖି ଲୋକ?
ନାଇଁ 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 ନାଇଁ।
ବନ୍ୟା ଟାଇମରେ?
ନାଇଁ, ସେଇଠି ଗାଁଟା ବି ଲାଗିଛି। ବୁଝିପାରିଲେ? ସେ ଗାଁଟା ବି ବିଶେଷ କିଛି କ୍ଷତି ହେଇନି, କିନ୍ତୁ ଇଆଡ଼ୁ ଯେତେ କ୍ଷତି ହେଇଛି, ତାଙ୍କ ପାଖାପାଖି କିଛି ବିଶେଷ କ୍ଷତି ହେଇନି। ସେଇଠି ବିରିଡ଼ି ଗାଁ ଅଛି, ହାଜିପୁର ଚାନ୍ଦପୁର ଯେଉଁ ସାଇଟା ଅଛି, ସେ ଚାନ୍ଦପୁର ସାଇଟା, ଚାନ୍ଦପୁର ସାଇ ବି ବିଶେଷ।
ନା, ଆପଣଙ୍କ କହିବା ମୁତାବକ ଆପଣ ସେଇ ଯୋଉ ଅଷ୍ଟଶମ୍ଭୁ ଯୋଉ ମହାଦେବଙ୍କ ମନ୍ଦିର ସକାଶେ, ସେଇ ତାଙ୍କର ମହିମା ସକାଶେ ସେଇ ଜାଗାର କିଛି ଅସୁବିଧା
ହେଇନି। ହଁ, ଆଉ ସମସ୍ତେ ସେଇଟା କହୁଛନ୍ତି, ମୁଁ ତ କହୁନି ନା। ପ୍ରତ୍ୟେକ ଲୋକ ଠାକୁରଙ୍କୁ ମୁଁ ଏତିକି ଜାଣିଛି। ଦେଖନ୍ତୁ, ଆପଣ ବି ଗୋଟେ ଯେତେବେଳେ ବି ଅସୁବିଧାରେ ପଡ଼ନ୍ତୁ, ଯୋଉଠି ଯୋଉ ମୁହୂର୍ତ୍ତରେ ପଡ଼ନ୍ତୁ, କିନ୍ତୁ ଅଷ୍ଟଶମ୍ଭୁକୁ ଯଦି ଡାକିଦେବେ, ଆପଣ ସେ ବାଟଟା କ୍ଲିଅର ହେଇଯିବ। ସେଇଟା ଏବେ ବି ମୁଁ ମୋ ମନ ଭିତରେ ଅଛି। ଏବେ ବି ମୁଁ ଯୋଉଠି ଅସୁବିଧାରେ ପଡ଼େ ବି, ମୁଁ ବି ତାଙ୍କୁ ଡାକିଦିଏ, ମୋ ବାଟଟା କ୍ଲିଅର କରି। ସେଥିପାଇଁ ଅଷ୍ଟଶମ୍ଭୁ ନାଁରେ ତାଙ୍କ ତ ସାପ ଅଷ୍ଟଶମ୍ଭୁଙ୍କର, ଆମର ବି ସେତେବେଳେ ଯାତ୍ରା ପାଟିରେ ଆମେ ସାପ ରଖିଥିଲୁ।
ଆଚ୍ଛା ଆଚ୍ଛା
8ଟା ସାପ ରହୁଥିଲା। ସେ ବି ତାଙ୍କ ନାଁରେ ବି ଗୋଟେ ମାନେ ହେଇଥିଲା ବହି।
ବହି ନାଁଟା କଣ?
ଆସ ଦେଖିଯିବା ଅଷ୍ଟଶମ୍ଭୁକୁ। ତା ଦେହରେ ଭିଲିଆନ, ମୁଖ୍ୟ ଭିଲିଆନ ଥିଲା ସାପ। ବୁଝିଲେ? ସେ ସାପ ବି ଆଜି ପର୍ଯ୍ୟନ୍ତ ଯେତେ ଆମେ ସାପ ରଖିଥିଲୁ ସେଇ ପେଟରେ, ଆମର କାହାରି କିଛି ବି କ୍ଷତି କରିନାହାନ୍ତି। କେଉଁ ଛୋଟ ପିଲା ବି ସେ ସାପ ଧରିକି ଆଣି ଇଏ କରିବେ, ଭଲ ମନ୍ଦ କରିବେ, କିନ୍ତୁ କାହାକୁ କ୍ଷତି କରିନି ଆଜି ପର୍ଯ୍ୟନ୍ତ।
ତ ଆମେ ଆଜି ଅଷ୍ଟଶମ୍ଭୁ ମନ୍ଦିର ପାଖରେ ପହଞ୍ଚିଛୁ। ତ ଏକ ଭକ୍ତଙ୍କ ସହିତ ଆମେ କଥା ହେବା, ବାର୍ତ୍ତାଳାପ କରିବା କିଛି ମାନେ ପ୍ରଭୁଙ୍କ ବିଷୟରେ। ତ ସେ କେଉଁଠୁ ଆସିଛନ୍ତି ଆଉ ଏ ଜାଗା ନାଁ କ'ଣ, ଠାକୁରଙ୍କ ଯେଉଁ ଅଛି ଅଲୌକିକ ମହିମା ଯେଉଁ ଅଛି, ସେ ମହିମା ବିଷୟରେ ବି ଜାଣିବାକୁ ଚେଷ୍ଟା କରିବା। ତ ଆସନ୍ତୁ, ଆଗେ ପ୍ରଥମତଃ ପଚାରି ବୁଝିବା, ଆଉ ମାନେ ଏ ଯେଉଁ ଆସିଛନ୍ତି ଜଣେ ଭକ୍ତ ଆସନ୍ତି, ତାଙ୍କ ନାଁ କ'ଣ, ସେ କେଉଁଠୁ ଆସିଛନ୍ତି, ଏ ବିଷୟରେ ବୁଝିବା। ଆଜ୍ଞା ନମସ୍କାର। ତ ଆପଣଙ୍କ ପରିଚୟଟା ଟିକେ।
ନମସ୍କାର। ଅକ୍ଷୟ କୁମାର ମହାରଣା, ମୁଁ କଟକରୁ ଆସିଛି। ଆଉ ଚାନ୍ଦପୁରରେ ଇଏ ହେଉଛି ଅଷ୍ଟଶମ୍ଭୁ ମହାଦେବ ମନ୍ଦିର, ବହୁ ଆବାହମାନ କାଳରୁ ଏଠି ଅବସ୍ଥିତ। ବହୁ ପାତାଳ ଫୁଟା ମହାଦେବ, ତାଙ୍କର ବହୁତ ମଧ୍ୟ ମାହାତ୍ମ୍ୟ ବି ରହିଛି। ଆଉ ଅନେକ ଲୋକ ମଧ୍ୟ ସେ ପାଦୁକ ପାଇକି ରୋଗ ବି ଭଲ ହେଇଛନ୍ତି।
କେମିତି କେମିତି ରୋଗ ସବୁ ଭଲ ହୁଏ ସେଇ ପାଦୁକାରେ ସବୁ, ସେଇ ଜିନିଷ ଆମେ ଜାଣିବାକୁ
ହଁ, ତାଙ୍କର ଯେଉଁ ମାନସିକ ଯେଉଁମାନେ କରନ୍ତି, ଯେଉଁ ମାନସିକ କରନ୍ତି, ମୋର ଏ ଆଶାଟା ପୂରଣ ହେଇଗଲା ପରେ ସେଠି ଆସି ତାଙ୍କ ଭୋଗରାଗ କରନ୍ତି, ପାଦୁକ ନିଅନ୍ତି, ପାଦୁକ ପାଆନ୍ତି, ଏସବୁ।
ମୋ ନାଁ ପ୍ରଭାତ ପଶାୟତ, ବୟସ 70 ବର୍ଷ, ବତିମିରା ଗ୍ରାମର ଅଧିବାସୀ। ଅଷ୍ଟଶମ୍ଭୁ ମହାଦେବଙ୍କର ଆଦ୍ୟ ନାମ ଥିଲା କଦମ୍ବେଶ୍ୱର ମହାଦେବ। ସେ କଦମ୍ବ ଗଛ ମୂଳରେ ପୂଜା ପାଉଥିଲେ ବୋଲି ତାଙ୍କ ନାଁ, ପ୍ରାଚୀନ ନାମ ଥିଲା କଦମ୍ବେଶ୍ୱର ମହାଦେବ। ତାପରେ ଏଇ ଯେଉଁ 8ଟା ଶମ୍ଭୁ ପଛରେ ଏଇ 15-20 ବର୍ଷ ହେଲା ସ୍ଥାପନା କରାଯାଇ ତାର ଯେଉଁ ଡେଭଲପମେଣ୍ଟ କରାଯାଇଛି, ସେ ବିଚ୍ଛୁରିତ ହେଇ 8ଟା ଲିଙ୍ଗ ଆକୃତିର ପଥର ଥିଲା, ତାକୁ ଏମାନେ ଏକାଠି କରି ଏବେ ସେଇଟା ଅଷ୍ଟଶମ୍ଭୁ ମହାଦେବ ବୋଲି ଆମର 92 93 ମସିହାରେ ବେଶୀ ପ୍ରସିଦ୍ଧି ଲାଭ କଲା। ଆମର ଗଣନାଟ୍ୟ ଅଷ୍ଟଶମ୍ଭୁ ମହାଦେବ ନାଁରେ ଅଷ୍ଟଶମ୍ଭୁ ଗଣନାଟ୍ୟ ହେଲା। ତା ସହିତ ଚାଲ ଦେଖିଯିବା ଅଷ୍ଟଶମ୍ଭୁଙ୍କୁ, ତାର ଗୋଟେ ମାନେ ଗୋଟେ ଯାତ୍ରା ପାର୍ଟିରେ ଗୋଟେ ସେ ତାର ପ୍ଲେ କରାଗଲା। ତା ଦ୍ୱାରା ଅଷ୍ଟଶମ୍ଭୁଙ୍କର ମହିମା ଓଡ଼ିଶା ଲୋକ ଜାଣିଲେ, ଗୋଟେ ଏମିତି ଅଷ୍ଟଶମ୍ଭୁ ମାନେ ଜଣେ ପ୍ରତ୍ୟକ୍ଷ ଏଇ ଯେଉଁ ମହାଦେବ ଅଛନ୍ତି ଆପଣଙ୍କର ଏଇ ଯେଉଁ ଚାନ୍ଦପୁର ଏଇ ଯେଉଁ ଦେବୀ ନଦୀ କୂଳରେ।